ଦେଖନ୍ତୁ, ଇଏ ଆଳୁ।
ଇଏ ପକୋଡ଼ା।
ଆଜି ଆମେ ଆଳୁର ପକୋଡ଼ା ବନେଇବା। ବହୁତ ଟେଷ୍ଟି ଖାଦ୍ୟ ବନେଇବା, ଯାହାକି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ବି ଲାଗିବ। ଦେଖନ୍ତୁ, କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ପୁରା କ୍ରିସ୍ପି ହେଇଛି, ଉପରୁ ପୁରା କ୍ରିସ୍ପି, ଭିତର ପୁରା ନରମ। ହାଇ ଫ୍ରେଣ୍ଡସ୍, ଜିନା ଜିତୁ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଏ ପୁଅ।
ଆଜ୍ଞା।
ଏ କ'ଣ?
ଆଳୁ।
ଆଳୁରେ ଆଜି କ'ଣ କରିବା?
ଗୋଟେ ନୂଆ ରେସିପି ବନେଇବା।
ଗୋଟେ ନୂଆ ରେସିପି ବନେଇବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଆଳୁ, ଗୋଟେ ଆଳୁ। ଆଜି ଆମେ ଆଳୁର ଗୋଟେ ନୂଆ ରେସିପି ବନେଇବା, ଯାହାକି ବର୍ଷା ଦିନେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଲାଗିବ। ତ ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆମେ ସେ ଗୋଟେ ଆଳୁରେ ନୂଆ ରେସିପି କ'ଣ ବନଉଛୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଦେଖନ୍ତୁ, ଆଜି ଆଳୁ ପକୋଡ଼ା ବନେଇବା ପାଇଁ ଗୋଟିଏ ଆଳୁ ନେଇଛୁ, ଅଳ୍ପ ଧନିଆ ପତ୍ର ନେଇଛୁ, ଅଳ୍ପ ଭେସୁଙ୍ଗା ପତ୍ର ନେଇଛୁ, ଦୁଇଟା କଞ୍ଚା ଲଙ୍କା ନେଇଛୁ। ଆହୁରି ଅନେକ ଗୁଡ଼ିଏ ଜିନିଷ ମିଶିବ। ତ ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆହୁରି ଅନେକ ଗୁଡ଼ିଏ ଜିନିଷ କ'ଣ କ'ଣ ମିଶିବ, ଆଉ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଲାଗିବ। ଏବେ ଆସନ୍ତୁ ଆଳୁ କାଟିବା। ତା ପୂର୍ବରୁ ଆଗ ଧନିଆ ପତ୍ର ପାଣିରେ ଧୋଇଦେବା। ଧନିଆ ପତ୍ର ପାଣିରେ ଭଲସେ ଧୋଇଦେଲେ ଏବେ ଏଥିରେ ରଖିବା। ଏବେ ଧନିଆ ପତ୍ର ପୁରା ଛୋଟ ଛୋଟ କରି କାଟିବା। ଯେତେ ଛୋଟ ଛୋଟ ହେବ, ଖାଇବା ପାଇଁ ଭଲ ଲାଗିବ, ଭଲ ଟେଷ୍ଟ ବି ଲାଗିବ। ଏବେ ଧନିଆ ପତ୍ର ପୁରା ଛୋଟ ଛୋଟ କରି କାଟିଦେଲେ। ଏବେ ପ୍ଲେଟ୍ ରଖିବା। ଏବେ ଭେସୁଙ୍ଗା ପତ୍ର କାଟିବା। ଭେସୁଙ୍ଗା ପତ୍ର ଏ ପଟାକୁ ଉଞ୍ଚୁଡ଼ି ଦେବା। ଉଞ୍ଚୁଡ଼ି ଦେଇକି ଏମିତି ପୁରା ଛୋଟ ଛୋଟ କାଟିବା। ଯେତେ ଛୋଟ ଛୋଟ ହେବ, ଖାଇବା ପାଇଁ ଏତେ ଭଲ ଲାଗିବ, ଭଲ ଟେଷ୍ଟ ବି ଲାଗିବ। ଏବେ ଭେସୁଙ୍ଗା ପତ୍ର ପୁରା ଛୋଟ ଛୋଟ କରି କାଟିଦେଲେ। ଏବେ ପ୍ଲେଟ୍ରେ ରଖିବା। ଏବେ କଞ୍ଚା ଲଙ୍କା କାଟିବା। କଞ୍ଚା ଲଙ୍କା ଡେମ୍ଫ ଛିଡ଼େଇ ଦେବା। ଏବେ କଞ୍ଚା ଲଙ୍କା ଡେମ୍ଫ ଛିଡ଼େଇ ଦେଲେ। ଏବେ କଞ୍ଚା ଲଙ୍କା ପୁରା ଛୋଟ ଛୋଟ କାଟିବା। କଞ୍ଚା ଲଙ୍କା ପୁରା ଛୋଟ ଛୋଟ କାଟିଦେଲେ। ଏବେ କଞ୍ଚା ଲଙ୍କା ପ୍ଲେଟ୍ରେ ରଖିବା। ଏବେ ଆଳୁ କାଟିବା। ଏମିତି ପୁରା ପତଳା ପତଳା କାଟିବା। ଯେତେ ପତଳା ପତଳା ହେବ, ଖାଇବା ପାଇଁ ଭଲ ଲାଗିବ, ଭଲ ଟେଷ୍ଟ ବି ଲାଗିବ। ଏଠୁ ଏମିତି ଅଳ୍ପ ଉଠେଇବା, ଏମିତି ସାଇଜ୍ କରିକି ଥୋଇବା। ଥୋଇକି ଫେର ଆକୁ ଏମିତି ପୁରା ପତଳା ପତଳା କାଟିବା। ଦେଖନ୍ତୁ, ପୁରା ପତଳା ପତଳା କାଟିଦେଲେ। ଏବେ ଏ ଆଳୁ ପାଣିରେ ପକାଇବା। ଏଇଭଳି ପ୍ରୋସେସିଂରେ ଏ ଆଳୁ ତକ ଏମିତି ପୁରା ପତଳା ପତଳା କାଟିକି ପାଣିରେ ପକାଇଦେବା। ଏବେ ସବୁ ଯାକ ଆଳୁ ପୁରା ପତଳା ପତଳା କରି କାଟିଦେଲେ। ଏବେ ପାଣିରେ ପକାଇବା। ଏବେ ସବୁ ଯାକ ଆଳୁ ପାଣିରେ ପକାଇଦେଲେ। ଏମିତି ଭଲସେ ପୁରା ମକଚି ମକଚିକା ଧୋଇବା। ଯାହା ମାଟି ଫାଟି ଲାଗିଥିବ ସେ ଛାଡ଼ିଯିବ, ମାଟି ଧୂଳି ସବୁ ଛାଡ଼ିଯିବ। ଏବେ ଭଲସେ ଧୋଇଦେଲେ।
ଏମିତି ତାକୁ ଭଲସେ ଚିପୁଡ଼ିକି ଏ ଥାଳିକି ଛାଣିକି ରଖିବା। ଏବେ ସବୁ ଯାକ ଆଳୁ ଚିପୁଡ଼ିକି ଛାଣିକି ଏ ଥାଳିରେ ସବୁ ରଖିଦେଲେ। ସ୍ୱାଦ ଅନୁସାରେ ଲୁଣ ପକାଇବା, ଅଳ୍ପ ଲଙ୍କାଗୁଣ୍ଡ ପକାଇବା। ଏବେ ଆକୁ ଭଲସେ ଗୋଳେଇବା। ଏବେ ଭଲସେ ଗୋଳେଇ ଦେଲେ। ଏବେ ଏଇଥିରେ କଟା କଞ୍ଚା ଲଙ୍କା ପକାଇବା, କଟା ଭେସୁଙ୍ଗା ପତ୍ର ପକାଇବା, କଟା ଧନିଆ ପତ୍ର ପକାଇବା। ଏବେ ଆକୁ ଭଲସେ ପୁରା ମିଶେଇ ମିଶେଇ ଗୋଳେଇବା। ଏବେ ଏଇଥିରେ ଅଳ୍ପ ଧଳା ରାଶି ପକାଇବା, ଅଳ୍ପ ଚାଉଳ ଗୁଣ୍ଡ ପକାଇବା, ଅଳ୍ପ କର୍ଣ୍ଣଫ୍ଲୋର ପକାଇବା, ଅଳ୍ପ ବେସନ ପକାଇବା। ଏବେ ଆକୁ ଭଲସେ ପୁରା ମିଶେଇ ମିଶେଇ ଗୋଳେଇବା। ଏମିତି ଭଲସେ ପୁରା ମିଶେଇ ମିଶେଇ ଗୋଳେଇବା। ଏବେ ଗୋଳା ସରିଗଲା। ଦେଖନ୍ତୁ, ଗ୍ୟାସ୍ ଚୁଲା ଲଗେଇ ଦେଇଛୁ। ଗ୍ୟାସ୍ ଚୁଲା ଉପରେ କଡ଼େଇ ବସେଇ ଦେଇଛୁ। କଡ଼େଇରେ ରିଫାଇନ୍ ତେଲ ଦେଇ ଦେଇଛୁ। ରିଫାଇନ୍ ତେଲ ଏବେ ଗରମ ହେଇଗଲାଣି। ଏବେ ଏଥିରୁ ନେବା, ଅଳ୍ପ ଅଳ୍ପ ଛାଣିବା। ଆଗ ଟିକେ ପାଣି ହାତ ହେଇଯିବା। ପାଣି ହାତ ହେଲେ ହାତରେ ଆଉ ଲାଗିବନି। ଏମିତି ଅଳ୍ପ ଅଳ୍ପ ନେବା। ଏବେ ତେଲରେ ପକେଇକି ଛାଣିବା। ପୁଅ।
ଆଜ୍ଞା।
ଏ ଗୋଟେ ଗୋଟେ ସାଇଡ୍ ଛାଣି ହେଲାଣି, ତାକୁ ଆରପଟ ସାଇଡ୍ ଲେଉଟେଇ ଦେ। ପୁଅ।
ଆଜ୍ଞା।
ତେଲରେ ଭଲସେ ଛାଣି ହେଲାଣି। ଏ ପ୍ଲେଟକୁ କାଢ଼ିଦେ। ଦେଖନ୍ତୁ, ତେଲରେ କେତେ ବଢ଼ିଆ ସେ ଛାଣି ହେଇଯାଇଛି। ଏଇଭଳି ପ୍ରୋସେସିଂରେ ଆଉ ଯେଉଁ ତ ରହିଲା, ସବୁ ଯାକ ଏମିତି ଛାଣିଦେବା। ପୁଅ।
ଆଜ୍ଞା।
ତେଲରେ ଭଲସେ ଛାଣି ହେଇଗଲାଣି। ଏ ପ୍ଲେଟକୁ କାଢ଼ିଦେ। ଦେଖନ୍ତୁ, ତେଲରେ କେତେ ବଢ଼ିଆ ସେ ଛାଣି ହେଇଯାଇଛି। ଏବେ ସବୁ ଯାକ ଛଣା ସରିଗଲା। ଏ ଯେହେତୁ ଗରମ ଅଛି, ଏବେକୁ କିଛି ସମୟ ଛାଡ଼ିଦେବା ଟିକେ ଥଣ୍ଡା ହେବା ପାଇଁ। ଏବେ ଇଏ ଥଣ୍ଡା ହେଇଗଲାଣି। ପୁରା କ୍ରିସ୍ପି ବି ହେଇଛି। ଦେଖନ୍ତୁ, କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଇଏ ଏବେ ପୁରା ରେଡ଼ି ହେଇଗଲା ଗୋଟେ ଆଳୁରେ ଆଳୁ ପକୋଡ଼ା। ଆଉ ଡେରି କରିବାନି, ଏବେ ଆସନ୍ତୁ ଟେଷ୍ଟ କରିକି କେମିତି କଣ ଲାଗୁଛି। କୁହ।
ଆଜ୍ଞା।
ନେ, ଟେଷ୍ଟ କରି କେମିତି ଲାଗୁଛି କହ।
ବଢ଼ିଆ ହେଇଛି।
ବଢ଼ିଆ ହେଇଛି ନା? ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ହେଇଛି। ବର୍ଷା ପାଗରେ ଖାଇବାଟା ପୁରା ଜମିଗଲା। ଆଳୁ ପକୋଡ଼ା ଖାଇବାଟା ପୁରା ଜମିଗଲା। ତ ଆପଣମାନେ ଥରେ ଗୋଟେ ଆଳୁରେ ଆଳୁ ପକୋଡ଼ା ବନାନ୍ତୁ। ସକାଳ ଜଳଖିଆରେ ଖାଇପାରିବେ ଆଉ ସନ୍ଧ୍ୟାବେଳେ ଜଳଖିଆରେ ଖାଇପାରିବେ। ବହୁତ ବଢ଼ିଆ ହେଇଛି, ବହୁତ ଫାର୍ଷ୍ଟ କ୍ଲାସ୍ ବି ଲାଗୁଛି। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ। ଆଜିର ରେସିପି କେମିତି କଣ ଲାଗିଲା କଣ ନିଶ୍ଚୟ ଜଣେଇବେ। ଯଦି ରେସିପି ଭଲ ଲାଗିଲା, ଲାଇକ୍ ଗୋଟେ କରିବେ, ବହୁତ ସେୟାର କରିବେ, ଆଉ ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓଟା ଆମେ ଏଇଠି ରଖୁଛୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ।